ସରକାରୀ ସ୍କୁଲ ପିଲାଙ୍କୁ ମେଡିକାଲ ଏବଂ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ସଂରକ୍ଷଣ ପ୍ରସଙ୍ଗକୁ ନେଇ ତେଜିଛି ରାଜନୀତି। ସାମ୍ବାଦିକ ସମ୍ମିଳନୀ କରି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ଏହି ନିଷ୍ପତ୍ତିକୁ ବିରୋଧ କରିଥିବା ବେଳେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ସମ୍ବିଧାନର ବିଧି ବ୍ୟବସ୍ଥା ଅନୁସାରେ ଓବିସି ବର୍ଗରେ 27% ସଂରକ୍ଷଣ ବ୍ୟବସ୍ଥା ରହିଛି। ହେଲେ ଏହାକୁ କାହିଁକି ରାଜ୍ୟ ସରକାର ଲାଗୁ କରୁନାହାନ୍ତି? ଏପଟେ ଲେଖାଶ୍ରୀଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡି ମୁଖପାତ୍ର ଏଲିନା କହିଛନ୍ତି, ସରକାରୀ ସ୍କୁଲ ପିଲାଙ୍କୁ ସଂରକ୍ଷଣ ନିଷ୍ପତ୍ତି ଐତିହାସିକ। ଆଉ ଏହାରି ଭିତରେ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି, ଭଲ ନିଷ୍ପତ୍ତି, କିନ୍ତୁ ସ୍କୁଲରେ ଭଲ ଶିକ୍ଷକ ନିଯୁକ୍ତି ଜରୁରୀ।
ସଂରକ୍ଷଣ ଅଲରେଡି ଦେଶରେ ଅଛି।
ମୁଁ ଭାବୁଛି ଏଇଟା ଖୁବ୍ ଭଲ ଏବଂ ପିଲାମାନଙ୍କୁ ଅଧିକ ଆକୃଷ୍ଟ କରିବ। କିନ୍ତୁ ଏଥିରେ ସବୁ ସମସ୍ୟା ସମାଧାନ ହେବ ନାହିଁ। ଆମେ ସେଇ କଲେଜମାନଙ୍କର ସେଥିରେ ମଡ଼େଲ ସ୍କୁଲ ଫଡ଼େଲ ସ୍କୁଲ ନକରି ସବୁ ସ୍କୁଲମାନଙ୍କର ଭଲ ଟିଚର ଗୋଟିଏ ଆଗ ଆପଏଣ୍ଟମେଣ୍ଟ କରିବାର ଦରକାର ପଡ଼ୁଛି।
ଗତ 30 ବର୍ଷ ହେବ ଦେଶରେ ଓବିସି, ଅଦରୱାଇଜ ବ୍ୟାକୱାର୍ଡ କ୍ଲାସେସ୍ ମାନଙ୍କ ଲାଗି 27% ରିଜର୍ଭେସନ୍ ଅଲରେଡ଼ି ଦିଆଯାଇ ସାରିଛି, କିନ୍ତୁ ତାକୁ ରାଜ୍ୟ ସରକାର ଆଜି ଯାକେ ବି ଓଡ଼ିଶାରେ ଲାଗୁ କଲେ ନାହିଁ। ତେଣୁ ଯେଉଁଟା ସମ୍ବିଧାନ ଅନୁମୋଦିତ ସଂରକ୍ଷଣ ଅଲରେଡ଼ି ଦେଶରେ ଅଛି, ତାକୁ ଲାଗୁ ନ କରିକିରି ଗୋଟେ ନୂଆ ବର୍ଗ ଆରମ୍ଭ କରିବା ଯେ ସରକାରୀ ସ୍କୁଲ, ଇଏ କେତେ ଦୂର ଯୁକ୍ତିଯୁକ୍ତ?
ଏଇ ଯେଉଁ ଡିସିସନ୍, ଐତିହାସିକ ଡିସିସନ୍, ୟାକୁ ସମସ୍ତେ ଯେଉଁ ଏତେ ମାତ୍ରାରେ ଗ୍ରହଣ କରୁଛନ୍ତି ଏବଂ ଏର ଯେଉଁ ଏତେ ପପୁଲାରିଟି ହେଇ ବଢ଼ିଯାଇଛି ଏ ଡିସିସନ୍ର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଏତେ ଶୁଭେଚ୍ଛା ଜଣାଉଛନ୍ତି, ଏଇଟାକୁ ଦେଖିକି ଆମକୁ ଲାଗୁଛି ଭାରତୀୟ ଜନତା ପାର୍ଟି ଭୟଭୀତ, କେଉଁଠି ନା କେଉଁଠି ତାଙ୍କ ଭିତରେ ଗୋଟେ ନର୍ଭସନେସ୍ ଡେଭଲପ୍ କରିଯାଇଛି। ଏଇ ପପୁଲାରିଟିକୁ ସେ ଆକ୍ସେପ୍ଟ କରିପାରୁନାହାନ୍ତି।